ଆଜି ହେଉଛି 20 ଅଗଷ୍ଟ ମଙ୍ଗଳବାର। ତ ମୁଁ ଆପଣଙ୍କ ପାଇଁ ଦେଶର ଚଟାପଟ 20ଟି ଖବର ନେଇ ଆସିଛି। ବହୁତ କିଛି ଖବର ଅଛି। ଏମିତି 10ଟି ଜିଲ୍ଲାର ବଜ୍ରପାତ ଆଶଙ୍କା ଅଛି। ଜଣଙ୍କ ବ୍ୟାଙ୍କରୁ ମଧ୍ୟ ଟଙ୍କା ସୁରକ୍ଷିତ ନୁହଁ, ଟଙ୍କାରୁ ମାନେ ଜମା ଖାତାରୁ ଟଙ୍କା ଗାୟବ ହେଇଯାଇଛି। ଆହୁରି ବହୁତ କିଛି ପୁରା ଚଟପଟା ନ୍ୟୁଜ୍ ଅଛି, ବହୁତ କିଛି ନ୍ୟୁଜ୍ ଅଛି। ଆପଣ ଯଦି ଇଲେକ୍ଟ୍ରିକ୍ ମଧ୍ୟ ଜାଳୁଛନ୍ତି, ତାହେଲେ ମଧ୍ୟ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆପଣଙ୍କ ଇଲେକ୍ଟ୍ରିକ୍ କନେକ୍ସନ୍ ଥିଲେ କଟି ଯାଇପାରେ, କାରଣ ନୂଆ ନୂଆ ସିଷ୍ଟମ୍ ଆସିଲାଣି। ତ ଡେରି ନକରି ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା।
ତ ଯଦି ଆପଣଙ୍କୁ ସାଙ୍ଗେ ସାଙ୍ଗେ 50 ଟଙ୍କା ଦରକାର, ତାହେଲେ ଆପଣଙ୍କୁ ଗୋଟେ ଲିଙ୍କ୍ ମିଳିଯିବ ଡେସ୍କ୍ରିପସନ୍। ଏମିତି ଭିଡ଼ିଓ ଟାଇଟଲକୁ ଟଚ୍ କରିବେ, ଆପଣଙ୍କୁ ଡେସ୍କ୍ରିପସନ୍ ବାହାରି ଆସିବ। ଆପଣ ସାଙ୍ଗେ ସାଙ୍ଗେ ସେ ଆପ୍ଲିକେସନକୁ ଡାଉନଲୋଡ଼ କରିକି ରେଜିଷ୍ଟ୍ରେସନ୍ କରିଦିଅନ୍ତୁ, ଆପଣଙ୍କୁ 50 ଟଙ୍କା ମିଳିଯିବ। ଅଧିକା ପଇସା ଇନକମ୍ କରିବା ପାଇଁ ସାଙ୍ଗମାନଙ୍କ ସହିତ ରେଫର କରିପାରିବେ। ପ୍ରତି ରେଫର 10 ଟଙ୍କା ଲେଖା ଦେଇଦେଉଛି। ତ ସାଙ୍ଗେ ସାଙ୍ଗେ ଇନଷ୍ଟାଣ୍ଟ ରିଡିମ୍ ମଧ୍ୟ ପେଟିଏମ୍ରେ ପାଇଯିବେ।
ହାଇ ଲେଭେଲ୍ କ୍ଲିୟରାନ୍ସ ବୈଠକ, 5ଟି ପ୍ରକଳ୍ପକୁ ରାଜ୍ୟ ସରକାରଙ୍କ ଅନୁମୋଦନ। ନିବେଶ ହେବ 2 ଲକ୍ଷରୁ 4,000 କୋଟି, ସୃଷ୍ଟି ହେବ 30,000 ନିଯୁକ୍ତି। ଖାରବେଳ ଭବନରେ ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତା ବସିଥିବା ହାଇ ଲେଭେଲ୍ କ୍ଲିୟରାନ୍ସ କମିଟି ବୈଠକ ଶେଷ ହୋଇଛି। ହାଇ ଲେଭେଲ୍ କ୍ଲିୟରାନ୍ସ କମିଟି ବୈଠକରେ ମୋଟ 2,04,000 କୋଟି ଟଙ୍କା ପ୍ରକଳ୍ପକୁ ମିଳିଲା ଅନୁଦାନ। ରାଜ୍ୟରେ 5ଟି ପ୍ରକଳ୍ପକୁ ଅନୁଦାନ ଦେଲେ ରାଜ୍ୟ ସରକାର, ଯାହାଦ୍ୱାରା ସୃଷ୍ଟି ହେବ ପ୍ରାୟ 30,000 ନିଯୁକ୍ତିର ସୁଯୋଗ। ତ ଚାଲନ୍ତୁ ନମ୍ବର 2କୁ ଆମେ ନଜର ପକାଇବା। ବହୁତ ବଡ଼ ଖବର ଆସିଛି ନମ୍ବର 2। ତ ଦୁର୍ଘଟଣାରେ 51 ବର୍ଷ ପରେ ମିଳିଲା ବାୟୁସେନାର ବିମାନର ଭଗ୍ନାବଶେଷ, ମିଳିଲାନି ମୃତଦେହର କୌଣସି ସନ୍ଧାନ। ତ 51 ବର୍ଷ ପରେ ମିଳିଲା ବାୟୁସେନାର ନିଖୋଜ ବିମାନର ଭଗ୍ନାବଶେଷ। ଗତ 1968 ମସିହା ଫେବୃଆରୀ 7 ତାରିଖ ଦିନ ବାୟୁସେନାର AN-12 BL-534 ବିମାନ ହିମାଚଳ ପ୍ରଦେଶର ରୋହତାଙ୍ଗ ନିକଟରେ ନିଖୋଜ ହୋଇଯାଇଥିଲା। ତେବେ ଗତ ଜୁଲାଇ 26 ତାରିଖରୁ ଡୋଗ୍ରା ସ୍କାଉଟ୍ ଓ ବାୟୁସେନାର ମିଳିତ ଅପରେସନ ଦ୍ୱାରା ଆଜି ଏହାର ଭଗ୍ନାବଶେଷ ଢାକା ଗ୍ଲାସିୟରରୁ ମିଳିଛି। ତ ଚାଲନ୍ତୁ ଆମେ ନମ୍ବର 3 ଖବରକୁ ନଜର ପକାଇବା। 51 ବର୍ଷ ପରେ ମିଳିଛି ବାୟୁସେନାର ନିଖୋଜ ବିମାନର ଭଗ୍ନାବଶେଷ। ତ ଭୁବନେଶ୍ୱର ଗାନ୍ଧୀ କଲେଜରେ ଛାତ୍ରାବାସ ଅନ୍ତେବାସୀଙ୍କୁ ନିସ୍ତୁକ ମାଡ଼, ସୀମା ଟପିଲେ ହଷ୍ଟେଲ ୱାର୍ଡନ। ଯଦି ଆପଣ ଭିଡ଼ିଓ ଦେଖିବା ପାଇଁ ଚାହାନ୍ତି, ତାହେଲେ କନକ ନ୍ୟୁଜ୍ରେ ଗୋଟେ ଭିଡ଼ିଓ ପୋଷ୍ଟ ହେଲା, ଫେସବୁକ୍ରେ ମଧ୍ୟ ଦେଖିପାରୁଥିବେ। ଆପଣଙ୍କର ଯେଉଁ ସୀମା ଟପିଲେ ହଷ୍ଟେଲ ୱାର୍ଡେନ୍, ଗୋଟେ ପିଲାକୁ ବହୁତ ଜୋରରେ ବିନା କାରଣରେ ସେମାନେ ମାରିଛନ୍ତି ହଷ୍ଟେଲ ୱାର୍ଡେନ୍, ଯେଉଁଟାକି ଭୁବନେଶ୍ୱର ଗାନ୍ଧୀ କଲେଜର ଛାତ୍ରାବାସରେ ଘଟିଛି। ତ ଆପଣଙ୍କୁ ତଳେ କମେଣ୍ଟ କରିବା ପାଇଁ ପଡ଼ିବ, ଏ ଘଟଣାକୁ ନେଇ ଆପଣଙ୍କର ମତାମତ କ'ଣ? ନମ୍ବର 4 ଖବରକୁ ନଜର ପକାଇବା। ନମ୍ବର 4 ଖବର ଆଡ଼ୁ ଆସୁଛି, ଆସନ୍ତାକାଲି କକ୍ଷପଥରେ ପ୍ରବେଶ କରିବ ଚନ୍ଦ୍ରୟାନ 2, 13 ଦିନରେ 5 ଥର କରିବ ପ୍ରଦକ୍ଷିଣ। ତ ଭାରତର ଚନ୍ଦ୍ରୟାନ 2 ଆସନ୍ତାକାଲି ସକାଳ 8:30ରୁ 9:30 ମଧ୍ୟରେ ଚନ୍ଦ୍ରର କକ୍ଷପଥରେ ପ୍ରବେଶ କରିବ। ଚନ୍ଦ୍ରୟାନ 2 ଲିକ୍ୱିଡ଼ ଇଞ୍ଜିନ୍ ଓ ମହାକାଶଯାନ ଚନ୍ଦ୍ର କକ୍ଷରେ ପ୍ରବେଶ କରାଇବ। ଜୁଲାଇ 22 ତାରିଖ ଦିନ ଅପରାହ୍ନ 2ଟା 43 ମିନିଟ୍ରେ ଚନ୍ଦ୍ରୟାନ 2 ଲଞ୍ଚ ହେବା ପରେ ଏହା ଏବେ ସମସ୍ତଙ୍କ ମନରେ ପ୍ରଶ୍ନ, କେଉଁଠି ପହଞ୍ଚିଛି ଭାରତୀୟ ସ୍ପେସ୍ କ୍ରାଫ୍ଟ? ତ ଆନ୍ଧ୍ରପ୍ରଦେଶ ଶ୍ରୀହରିକୋଟା ସ୍ଥିତ ସତୀଶ ଧାୱନ ମହାକାଶ ଗବେଷଣା କେନ୍ଦ୍ରରୁ ଛଡ଼ାଯାଇଥିବା ଚନ୍ଦ୍ରୟାନ 2 ପୃଥିବୀ କକ୍ଷପଥରେ 5 ଥର ବୁଲିବା ପରେ ଆସନ୍ତାକାଲି କକ୍ଷପଥରେ ପ୍ରବେଶ କରିବ ଚନ୍ଦ୍ରୟାନ 2। ଚନ୍ଦ୍ରର ଆକର୍ଷଣ ଓ ତାର କକ୍ଷପଥର ପ୍ରଦକ୍ଷିଣ କରିବ ଚନ୍ଦ୍ରଯାନ। ତ ନମ୍ବର 5 ଖବରକୁ ଆମେ ନଜର ପକାଇବା। ନମ୍ବର 5 ଖବର ଆସୁଛି ଶିକ୍ଷାର ବିକଳ ଚିତ୍ର। ଶିକ୍ଷା ବ୍ୟବସ୍ଥାର ବିକଳ ଚିତ୍ର, 10ଟି ଶ୍ରେଣୀ ପାଇଁ ଜଣେ ଶିକ୍ଷକ, ହିନ୍ଦୀ ଓ ଖେଳ ଶିକ୍ଷକଙ୍କ ଭରସାରେ ସ୍କୁଲ। ତ ଶିକ୍ଷାର ଉନ୍ନତି ପାଇଁ ସରକାର କୋଟି କୋଟି ଟଙ୍କା ଯୋଜନା କରିଚାଲିଛନ୍ତି। ବିରାଟ ଅଟ୍ଟାଳିକା ଓ ସଭ୍ୟ ପଢ଼ନ୍ତୁ ସଭ୍ୟ ପଢ଼ନ୍ତୁ ନାଁରେ ମଧ୍ୟ ଭୋଜନ, ଡ୍ରେସ୍, ବୃତ୍ତି ଦେବା ସହିତ ଶିକ୍ଷାର ଗୁଣାତ୍ମକ ପାଇଁ ବିକାଶ ଚେଷ୍ଟା କରୁଛନ୍ତି। କିନ୍ତୁ ଶିକ୍ଷାର ଅଭାବ ଗୋଟେ ଉଦାହରଣ ସୃଷ୍ଟି ହେଇଛି କେନ୍ଦ୍ରାପଡ଼ା ଜିଲ୍ଲା ଶ୍ରୀରାମପୁର ରାମଚଣ୍ଡୀ ଉଚ୍ଚ ବିଦ୍ୟାଳୟ। ହିନ୍ଦୀ ଓ ଖେଳ ଶିକ୍ଷକଙ୍କ ଭରସାରେ ସ୍କୁଲ, ଦଶମ 10ଟି ଶ୍ରେଣୀ ପାଇଁ ଜଣେ ଶିକ୍ଷକ। ଏମିତି ଏକ ସ୍କୁଲ ରହିଛି କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡାଇ ବ୍ଲକରେ। 1969 ମସିହାରେ ସ୍ଥାପିତ ହୋଇଛି ପଟ୍ଟାମୁଣ୍ଡାଇ ଶ୍ରୀରାମପୁର ରାମଚଣ୍ଡୀ ମନ୍ଦିର ଉଚ୍ଚ ବିଦ୍ୟାଳୟ। ସ୍କୁଲର ପ୍ରଥମ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ମାତ୍ର ପ୍ରାୟ 300 ଜଣ ଛାତ୍ରଛାତ୍ରୀ ଅଛନ୍ତି ଆଉ ସ୍କୁଲ ଘରେ ଅଛି ଗୋଟିଏ ପିଲା ବି ଅଛନ୍ତି, ହେଲେ ପାଠ ପଢ଼ିବା ପାଇଁ କୌଣସି ଶିକ୍ଷକ ନାହିଁ। କେବଳ ଖେଳ ଶିକ୍ଷକଙ୍କୁ ଛାଡ଼ିଦେଲେ ଏଠାରେ ଗଣିତ, ବିଜ୍ଞାନ, ସଂସ୍କୃତ ଅନ୍ୟ ବିଭାଗର ଶିକ୍ଷକ ପଦବୀ ଖାଲି ପଡ଼ିଛି। ମାସେ 2 ମାସ ନୁହଁ, ଦୀର୍ଘ 4 ବର୍ଷ ହେବ ମାତ୍ର ହିନ୍ଦୀ ଶିକ୍ଷକ ଓ ଖେଳ ଶିକ୍ଷକ ଭରସାରେ ଚାଲିଛି ସ୍କୁଲ। ନମ୍ବର 6 ଖବର ଆଡ଼କୁ ନଜର ପକାଇବା। ରସଗୋଲା, ଆପଣ ଜାଣିଥିବେ, ଯଦି ରସଗୋଲା ବ୍ୟବସାୟ କରୁଛନ୍ତି ତାହେଲେ ଆପଣଙ୍କ ପାଇଁ ବହୁତ ବଡ଼ ଖବର। ରସଗୋଲା ବ୍ୟବସାୟ କରିଲେ ଆପଣଙ୍କୁ ସରକାର ଦେବ ବହୁତ କମ୍ ଟଙ୍କାରେ। ତ ରସଗୋଲା ବ୍ୟବସାୟୀଙ୍କୁ ମିଳିବ ସହଜରେ ଲୋନ୍। ତ ରସଗୋଲା ଠାରୁ ଆରମ୍ଭ କରି ଛେନାପୋଡ଼, ଛେନାଝିଲି ପର୍ଯ୍ୟନ୍ତ ରାଜ୍ୟରେ ଅନେକ ପ୍ରକାର ମିଠା ପ୍ରସ୍ତୁତ କରି ବିକ୍ରି କରାଯାଉଛନ୍ତି। ଏହି କ୍ଷେତ୍ରରେ ସକ୍ରିୟ ଥିବା ବେପାରୀମାନଙ୍କ ପାଖରେ ଦେଶର ଅର୍ଥନୀତି ଆଗକୁ ବଢ଼ାଇବାର ଶକ୍ତି ରହିଛି ବୋଲି ଏକ ସରକାରୀ ବ୍ୟାଙ୍କ ଭାବୁଛି। ସେଥିପାଇଁ ସମସ୍ତ ଋଣ ପ୍ରଦାନ କରିବା ଲାଗି ଏହା ଆଗ୍ରହ ପ୍ରକାଶ କରିଛି। ପାହାଡ଼ର ରସଗୋଲା ଓ ନିମାପଡ଼ାର ଛେନାଝିଲି, ନୟାଗଡ଼ର ଛେନାପୋଡ଼ ବେପାରୀମାନଙ୍କୁ ବ୍ୟାଙ୍କ ସୁବିଧାରେ ଋଣ ପ୍ରଦାନ କରିବାକୁ ଲକ୍ଷ୍ୟ ରଖିଛି। ସେହି ବ୍ୟାଙ୍କ ହେଉଛି ବ୍ୟାଙ୍କ ଅଫ୍ ଇଣ୍ଡିଆ। ମିଠା ବେପାରୀ, କ୍ଷୁଦ୍ର ଓ ମଧ୍ୟମ ଶିଳ୍ପ, କଟକର ତାରକସି କାରିଗର, ପର୍ଯ୍ୟଟନ କ୍ଷେତ୍ର, ମତ୍ସ୍ୟ ଚାଷୀ ଓ କୃଷି କେନ୍ଦ୍ରକୁ ଅଧିକ ଋଣ ଦେବା ପାଇଁ ସେ ଦ୍ରୁତ ବିକାଶରେ ଭାଗିଦାରୀ ହୋଇପାରିବ ବୋଲି ବ୍ୟାଙ୍କ ଭାବୁଛି। ତ ଆପଣଙ୍କ ପାଇଁ ବହୁତ ବଡ଼ ଖବର। ତ 7 ନମ୍ବର ଖବରକୁ ନଜର ପକାଇବା। 7 ନମ୍ବର ଖବର ହେଉଛି ରସଗୋଲା ଉପରେ। ପୁଣି ଥରେ ରସଗୋଲାକୁ GI tag ମିଳିବା ପରେ ପ୍ରଥମ ଥର ପାଇଁ ରାଜ୍ୟସ୍ତରୀୟ ଉତ୍ସବ ହୋଇଯାଇଛି। ତ ଆପଣ ଯଦି ଚାହାନ୍ତି ଏ ଭିଡ଼ିଓକୁ ମଧ୍ୟ କ୍ଲିକ୍ କରିକି ଆପଣ ଭିଡ଼ିଓ ଦେଖିପାରିବେ। ନମ୍ବର 8କୁ, ନମ୍ବର 8 ଯେଉଁଟାକି ସବୁଠୁ ଇମ୍ପୋର୍ଟାଣ୍ଟ, ଯଦି ଆପଣ ଇଲେକ୍ଟ୍ରିସିଟି ଜାଳୁଛନ୍ତି, ତାହେଲେ ଆପଣଙ୍କୁ ଆଗୁଆ ପଇସା ଦେବା ପାଇଁ ପଡ଼ିବ। ରାଜ୍ୟରେ ଅତି ଶୀଘ୍ର ଲାଗୁ ହେବ ସ୍ମାର୍ଟ ମିଟର ବ୍ୟବସ୍ଥା। ତ ବିଦ୍ୟୁତ ଚୋରଙ୍କ ଉପରେ ପଡ଼ିବ ସରକାରଙ୍କ ଚାପ। ଖୁବ୍ ଶୀଘ୍ର ସାରା ରାଜ୍ୟରେ ସ୍ମାର୍ଟ ମିଟର ବ୍ୟବସ୍ଥା ଲାଗୁ ହେବାକୁ ଯାଉଛି। ପ୍ରତିଟି ଘରେ ସ୍ମାର୍ଟ ମିଟର ଲଗାଇବାକୁ ଯୋଜନା କରୁଛନ୍ତି ରାଜ୍ୟ ସରକାର। ବିଦ୍ୟୁତ ବିଲ୍ ପଇଠ ନ କରି କିଛି ଲୋକ ବିଜୁଳି ବ୍ୟବହାର କରୁଛନ୍ତି। ଏହିପରି ଚୋରକୁ ଧରିବା ପାଇଁ ରାଜ୍ୟରେ ଲାଗିବ ସ୍ମାର୍ଟ ମିଟର ଆଉ ପ୍ରିପେଡ୍ ମିଟର, ଯଦ୍ୱାରା ବିଦ୍ୟୁତ ଚୋରି ତଥା ବିଦ୍ୟୁତ ଅପଚୟକୁ ରଖାଯାଇପାରିବ। ବିଦ୍ୟୁତ ଚୋରି ରୋକିବା ପାଇଁ ରାଜ୍ୟରେ ସଂସ୍କାରମୂଳକ ପଦକ୍ଷେପ ନେଉଛନ୍ତି ନବୀନ ସରକାର ବୋଲି ସୂଚନା ଦେଇଛନ୍ତି ଶକ୍ତିମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର। ତ ଦେଖାଯାଉ, ସ୍ମାର୍ଟ ମିଟର ବ୍ୟବସ୍ଥା ପ୍ରଥମେ ସମ୍ବଲପୁର, ଇସ୍ପାତ ନଗରୀ ରାଉରକେଲା ସହରରୁ ଆରମ୍ଭ କରିବାକୁ ପ୍ରୟାସ କରୁଛନ୍ତି ସରକାର। ତ ଆପଣଙ୍କର ମିଟର ଆଗେ ଲାଗିବ, ତାପରେ ଯାଇକି ଆପଣ ଆଗେ ପଇସା ଦେବେ, ତାପରେ ଇଲେକ୍ଟ୍ରିସିଟି ଜାଳିବ। ତ 9 ନମ୍ବର ଖବର ହେଉଛି, ଦେବଦୂତ ସାଜିଲା ଭାରତୀୟ ବାୟୁସେନା। 3 ଘଣ୍ଟା ଧରି ଫସି ରହିଥିବା ଦୁଇ ମତ୍ସ୍ୟଜୀବୀଙ୍କୁ ବଢ଼ୁଥିବା ପାଣିରୁ ସୁରକ୍ଷିତ ଉଦ୍ଧାର କଲେ। ସେନା ଦେଲା ନୂଆ ଜୀବନ। ଜମ୍ମୁର ତୱି ନଦୀରେ ଫସି ରହିଥିବା ଦୁଇ ମତ୍ସ୍ୟଜୀବୀଙ୍କୁ ସୁରକ୍ଷିତ ଭାବେ ଉଦ୍ଧାର କରିଛି ବାୟୁସେନାର ବୀର ଯବାନ। ପ୍ରତି ମୁହୂର୍ତ୍ତରେ ମୃତ୍ୟୁ ସାମ୍ନା କରୁଥିବା ଦୁଇ ମତ୍ସ୍ୟଜୀବୀଙ୍କୁ ହେଲିକପ୍ଟର ସହାୟତାରେ ଉଦ୍ଧାର କରାଯାଇଛି। ନିଜର ଜୀବନକୁ ବାଜି ଲଗାଇ ଏହି ଦୁଇ ଜଣ ଏୟାରଲିଫ୍ଟ ସାହାଯ୍ୟରେ ତାଙ୍କୁ ଉଦ୍ଧାର କରିଛନ୍ତି ଭାରତର ବୀର ଯବାନ। ଯଦି ଆପଣ ଦେଖିନାହାନ୍ତି ଭିଡ଼ିଓ, ତାହେଲେ କନକ ନ୍ୟୁଜ୍.କମ୍ ଯାଇ ଭିଡ଼ିଓ ଦେଖିପାରିବେ। କୋଲ୍ ଇଣ୍ଡିଆ ନିଯୁକ୍ତି ନାଁରେ ଠକେଇ, ପ୍ରେସ୍ ରିଲିଜ୍ ଜାରି, ସତର୍କ କରାଇଲା କମ୍ପାନୀ। କୋଲ୍ ଇଣ୍ଡିଆ ନାଁରେ ମିଥ୍ୟା ନିଯୁକ୍ତି ବିଜ୍ଞାପନ ପ୍ରକାଶିତ ହୋଇଥିବା ନଜର ଆସିଛି। ଖୋଦ୍ କୋଲ୍ ଇଣ୍ଡିଆ ଏନେଇ ସତର୍କ କରାଯାଇଛି। କୋଲ୍ ଇଣ୍ଡିଆ ପକ୍ଷରୁ ଏକ ପ୍ରେସ୍ ରିଲିଜ୍ ଜାରି କରାଯାଇଛି ଯେ କୋଲ୍ ଇଣ୍ଡିଆ ଶାଖା ପକ୍ଷରୁ ଦକ୍ଷିଣ କେନ୍ଦ୍ରୀୟ କୋଲ୍ସ ଫିଲ୍ଡ 88,588 ପଦ ପୂରଣ ଲାଗି ନିଯୁକ୍ତି କରାଯାଇଥିବା ଖବର ମିଥ୍ୟା। କୋଲ୍ ଇଣ୍ଡିଆର ଏପରି କୌଣସି ଶାଖା କମ୍ପାନୀ ନାହିଁ, ଏପରି କୌଣସି ନିଯୁକ୍ତି ପ୍ରକ୍ରିୟା ମଧ୍ୟ ଆରମ୍ଭ କରାଯାଇ ନାହିଁ। ତ ଆପଣ ଜାଣିଥିବେ, କାଲି ମଧ୍ୟ ସେଇ ନ୍ୟୁଜ୍ ବିଷୟରେ ଆମେ ମଧ୍ୟ ଆଲୋଚନା କରିଥିଲୁ। ନେତାଜୀଙ୍କ ପୁଣ୍ୟତିଥିରେ ଶ୍ରଦ୍ଧାଞ୍ଜଳି ଦେଇ ନୂଆ ବିବାଦ। ଅଗଷ୍ଟ 18କୁ ସୁଭାଷ ବୋଷଙ୍କ ପୁଣ୍ୟତିଥି ବୋଲି ଦାବି କଲେ ବିଜେପି ନେତା। ନେତାଜୀଙ୍କ ପୁଣ୍ୟତିଥିରେ ଶ୍ରଦ୍ଧାଞ୍ଜଳି ନେଇ ନୂଆ ବିବାଦ। ଅଗଷ୍ଟ 18କୁ ନେତାଜୀ ସୁଭାଷ ଚନ୍ଦ୍ର ବୋଷ ପୁଣ୍ୟତିଥି ନାମରେ ଶ୍ରଦ୍ଧାଞ୍ଜଳି ଦେବା ପରେ ଏହା ବିବାଦ ସୃଷ୍ଟି ହୋଇଛି। ଅନେକ ବିଜେପି ନେତା ନେତାଜୀଙ୍କୁ ଶ୍ରଦ୍ଧାଞ୍ଜଳି ଦେବା ପରେ ଏହି ବିବାଦ ଆରମ୍ଭ ହୋଇଯାଇଛି। କିଛି ନେତା ବ୍ୟକ୍ତି ବିଶେଷ ଏହାକୁ ବିରୋଧ କରିଛନ୍ତି। ସେହିପରି ଅଭିଯୋଗ କରିଛନ୍ତି, ସରକାରୀ ଭାବେ ଏପର୍ଯ୍ୟନ୍ତ ନେତାଜୀଙ୍କ ମୃତ୍ୟୁର କାରଣ ଉନ୍ମୋଚିତ ହୋଇନାହିଁ, କିନ୍ତୁ ତାରିଖ ବିଧିବଦ୍ଧ ଭାବେ ଘୋଷଣା ହୋଇନାହିଁ। ତ ଚାଲନ୍ତୁ 12 ନମ୍ବର ଖବର ପକାଇବା। ଲଘୁଚାପ। ତ ଲଘୁଚାପର ରୂପ ନେଲା, ଲଘୁଚାପରେ ରୂପ ନେଲା। 25 ଯାଏଁ ବର୍ଷିବ। ଲଘୁଚାପ ପ୍ରଭାବରେ ରାଜ୍ୟରେ ବର୍ଷା ଲାଗି ରହିବ। ଆଜି ଏହିସବୁ ଜିଲ୍ଲାରେ ହୋଇପାରେ ପ୍ରବଳରୁ ଅତି ପ୍ରବଳ ବର୍ଷା। ତ ରାଜ୍ୟରେ ବନ୍ୟା ପରିସ୍ଥିତି କମିଥିଲା ବେଳେ ପୁଣି ଥରେ ଆରମ୍ଭ ହୋଇଯାଇଛି। ଲଘୁଚାପର ରୂପ ନେଇଛି ବଙ୍ଗୋପସାଗର ସୃଷ୍ଟି ହୋଇଥିବା ଘୂର୍ଣ୍ଣିବଳୟ। ଫଳରେ 7ଟି ଜିଲ୍ଲାରେ ପ୍ରବଳ ବର୍ଷା ନେଇ ଆକଳନ କରିଛି ପାଣିପାଗ ବିଭାଗ। କେଉଁଝର, ସୁନ୍ଦରଗଡ଼, ସମ୍ବଲପୁର, ବରଗଡ଼, ଦେବଗଡ଼, ନୂଆପଡ଼ା ଓ ଝାରସୁଗୁଡ଼ାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହୋଇପାରେ। ଏପରିକି ଏସବୁ ଜିଲ୍ଲାରେ 200 ମିଲିମିଟର ପର୍ଯ୍ୟନ୍ତ ମଧ୍ୟ ବର୍ଷା ହୋଇପାରେ। ନମ୍ବର 13 ଖବରକୁ ନଜର ପକାଇବା। ବଢ଼ୁଛି ହୀରାକୁଦର ଜଳସ୍ତର, ଫୁଲୁଛି ବ୍ରାହ୍ମଣୀ ଜଳକା ନଦୀର ଜଳସ୍ତର, ଆଉ ଖୋଲିଲା ମନ୍ଦିରା ଡ୍ୟାମ୍ର ସମସ୍ତ ଗେଟ୍, ତଳିଆ ଅଞ୍ଚଳରେ ବନ୍ୟା ଆଶଙ୍କା। ହୀରାକୁଦର ଜଳସ୍ତର ପୁଣି ଥରେ ବୃଦ୍ଧି ପାଇବାରେ ଲାଗିଛି। ସେଥିପାଇଁ ଆଜି ଆଉ 7ଟି ଗେଟ୍ ଖୋଲାଯାଇଛି। ପୂର୍ବରୁ 7ଟି ଗେଟ୍ ଦେଇ ଜଳ ନିଷ୍କାସିତ ହେଉଥିଲା ବେଳେ ମୋଟ 14ଟି ଗେଟ୍ ଦେଇ ଜଳଭଣ୍ଡାର ନିଷ୍କାସିତ ହେଉଛି। ଜଳଭଣ୍ଡାରର ଜଳସ୍ତର 620.870 ଫୁଟ ରହିଛି। ପ୍ରତି ସେକେଣ୍ଡରେ ଜଳଭଣ୍ଡାରକୁ 1,75,371 କ୍ୟୁସେକ୍ ଜଳ ପ୍ରବେଶ କରୁଛି। ସେହିପରି ପ୍ରତି ସେକେଣ୍ଡରେ 2,20,318 କ୍ୟୁସେକ୍ ଜଳ ନିଷ୍କାସିତ ହେଉଛି। ତ ନମ୍ବର 13 ଖବରକୁ ଆମେ ନଜର ପକାଇବା। ନୂଆ ମୁଖ୍ୟ ସଚିବ ଭାବେ ଦାୟିତ୍ୱ ଗ୍ରହଣ କଲେ ଅସିତ ତ୍ରିପାଠୀ। ଆଦିତ୍ୟ ପ୍ରସାଦ ପାଢ଼ୀଙ୍କ ଠାରୁ ଗ୍ରହଣ କଲେ ଦାୟିତ୍ୱ। 43ତମ ମୁଖ୍ୟ ଶାସନ ସଚିବ ଭାବେ ଦାୟିତ୍ୱ ଗ୍ରହଣ କରିଛନ୍ତି ଅସିତ ତ୍ରିପାଠୀ। 1986 ବ୍ୟାଚ୍ରେ IAS officer ଥିଲେ ସେ। ଆଦିତ୍ୟ ପ୍ରସାଦ ପାଢ଼ୀଙ୍କୁ ରାଜ୍ୟ ନିର୍ବାଚନ ଅଧିକାରୀ ଭାବେ ନିଯୁକ୍ତି ଦିଆହେବା ପରେ ଅସିତ ତ୍ରିପାଠୀଙ୍କୁ ମୁଖ୍ୟ ଶାସନ ରୂପେ ନିଯୁକ୍ତି ଦେଇଛନ୍ତି ରାଜ୍ୟ ସରକାର। ସୁରେଶ ମହାପାତ୍ର ମଧ୍ୟ ଉନ୍ନୟନ କମିଶନର ଭାବେ ଦାୟିତ୍ୱ ଗ୍ରହଣ କରିଛନ୍ତି। ଅନ୍ୟପକ୍ଷେ ମୁଖ୍ୟ ନିର୍ବାଚନ କମିଶନର ଭାବେ ଦାୟିତ୍ୱ ଗ୍ରହଣ କଲେ ଆଦିତ୍ୟ ପ୍ରସାଦ ପାଢ଼ୀ। ତ ନମ୍ବର 15 ଖବରକୁ ନଜର ପକାଇବା। ଆସନ୍ତା 24 ଘଣ୍ଟା ମଧ୍ୟରେ ରାଜ୍ୟର 10ଟି ଜିଲ୍ଲାର ବଜ୍ରପାତର ଆଶଙ୍କା, ସତର୍କ ସୂଚନା ଜାରି କଲା ପାଣିପାଗ ବିଭାଗ। ଆସନ୍ତା 24 ଘଣ୍ଟା ମଧ୍ୟରେ ରାଜ୍ୟର 10ଟି ଜିଲ୍ଲାର ବଜ୍ରପାତ ଆଶଙ୍କା ରହିଛି। ସେ ଜିଲ୍ଲାଗୁଡ଼ିକ ମଧ୍ୟରେ ହେଉଛି ନୟାଗଡ଼, ଖୋର୍ଦ୍ଧା, ଗଞ୍ଜାମ, କଟକ, ଢେଙ୍କାନାଳ, ଯାଜପୁର, ଭଦ୍ରକ, ବାଲେଶ୍ୱର, କେଉଁଝର, ମୟୂରଭଞ୍ଜ, ସୁନ୍ଦରଗଡ଼, ଝାରସୁଗୁଡ଼ା, ସମ୍ବଲପୁର ଆଦି ଜିଲ୍ଲାରେ ପାଣିପାଗ ବିଭାଗ ପକ୍ଷରୁ ସତର୍କ ସୂଚନା ଜାରି ହୋଇଛି। ବଜ୍ରପାତ ସମୟରେ କୌଣସି କାହାକୁ ଘରୁ ବାହାରିବାକୁ ପାଣିପାଗ ବିଭାଗ ତରଫରୁ ସତର୍କ କରାଯାଇଛି। ତ ନମ୍ବର 16 ଖବରକୁ ନଜର ପକାଇବା। ବ୍ୟାଙ୍କର ସୁରକ୍ଷିତ ନୁହଁ ଟଙ୍କା, ଜମା ଖାତାରୁ ଟଙ୍କା ଗାୟବ। ବ୍ୟାଙ୍କ ଖାତାରୁ ଟଙ୍କା ଗାୟବ ହେଇଯାଇଛି। 1000 କି 2000 ନୁହଁ, 50 ଦିନରେ 5 ଲକ୍ଷ ଟଙ୍କା ଗାୟବ ହେଇଯାଇଛି। ଗ୍ରାହକଙ୍କ SMS ସୁବିଧା ଥିଲେ ମଧ୍ୟ ଟଙ୍କା ଉଠାଣ ନେଇ କୌଣସି ମେସେଜ ଆସେ ନାହିଁ, ଏମିତି ଅଭିଯୋଗ କରିଛନ୍ତି ଜଗତସିଂହପୁର ଜିଲ୍ଲା ରଘୁନାଥପୁର ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ଶାଖାର ଗ୍ରାହକ ସସ୍ମିତା ସେଠୀ। ବିନା ମେସେଜରେ 5 ଲକ୍ଷ ଟଙ୍କା ଜମା ଖାତାରୁ ଗାୟବ ହେବା ପରେ ଘଟଣା ବ୍ୟାଙ୍କ କର୍ତ୍ତୃପକ୍ଷ ସମ୍ପୃକ୍ତି ଥିବା ଅଭିଯୋଗ କରାଯାଇଛି। ଏନେଇ ଜମାକାରୀଙ୍କ ଗ୍ରାହକ ଜଣକ ସାଇବର ସେଲ୍ ଓ କ୍ରାଇମବ୍ରାଞ୍ଚରେ ଅଭିଯୋଗ କରିଛନ୍ତି। ସେପଟେ ବ୍ୟକ୍ତି କର୍ତ୍ତୃପକ୍ଷ ଏହାକୁ ଅସ୍ୱୀକାର କରିବା ସହ ଆଧାର କାର୍ଡ଼ ସଂଯୋଗ ଓ ଟିପଚିହ୍ନ ମାଧ୍ୟମରେ କୌଣସି ଅନ୍ୟ କୌଣସି ବ୍ରାଞ୍ଚରୁ ଟଙ୍କା ଉଠିଥିବାର ସଫେଇ ରଖିଛନ୍ତି। ଷ୍ଟେଟ୍ ବ୍ୟାଙ୍କର ଗ୍ରାହକମାନେ ଜମା ଖାତାରୁ ଲକ୍ଷାଧିକ ଟଙ୍କା ଗାୟବ ହୋଇଯାଇଛି। 50 ଦିନରେ 10 10 ହଜାର କରି ପୁରା 5 ଲକ୍ଷ ଟଙ୍କା ଗାୟବ ହୋଇଯାଇଛି। ତ ଆପଣଙ୍କର ଯଦି ବି SMS ଆଲର୍ଟ ଆକ୍ଟିଭେଟ୍ କରିନାହାନ୍ତି, ତାହେଲେ ଏବେ ହିଁ ଆଲର୍ଟ ଆକ୍ଟିଭେଟ୍ କରିଦିଅନ୍ତୁ, ନହେଲେ ଆପଣଙ୍କ ପଇସା ବି କିଏ ଗାୟବ କରିଦେବ। ଆପଣ ସେମିତି ବାଜା ବଜାଉଥିବେ, ଆପଣଙ୍କ କଥା କେହି ଶୁଣିବା ପାଇଁ, ହଁ, ପରେ ଶୁଣିପାରନ୍ତି, କିନ୍ତୁ ସେତେବେଳକୁ ବହୁତ ଲେଟ୍ ହେଇଯାଇପାରିଥିବ। ତ ବାକି ରହିଲା ଆଉ ଚାରିଟି ଖବର। ମୁଁ ଚାରିଟି ଖବର ଭିତରେ ଖବର ପଢ଼ିବା ପୂର୍ବରୁ ଆପଣଙ୍କୁ କହିଦେଉଛି ଯେ ଏମିତି କ୍ୱିକ୍ ଅପଡ଼େଟ୍ ପାଇବା ପାଇଁ ଆମ ଚ୍ୟାନେଲ୍ ସବସ୍କ୍ରାଇବ୍ କରିବାକୁ ବିଲକୁଲ ଭୁଲିବେନି। ଆଉ ଭିଡ଼ିଓକୁ ଗୋଟେ ଲାଇକ୍ ନିହାତି ରଖନ୍ତୁ, କାରଣ ମୋଠୁ କେହି ସ୍ପିଡ଼ ନ୍ୟୁଜ୍ ପଢ଼ି ପାରୁନଥିବେ ଆକ୍ଚୁଆଲି। ତ ଚାଲନ୍ତୁ, ଆମେ ନମ୍ବର 17 ଖବରକୁ ନଜର ପକାଇବା। ନମ୍ବର 17 ହେଉଛି ନୂଆ ଦାୟିତ୍ୱ ନେଲେ ଅଫିସର। ନୂଆ ଦାୟିତ୍ୱ ନେଲେ ଅଫିସର। ରାଜ୍ୟ ପ୍ରଶାସନ ଅଗଷ୍ଟ 19 ଗୁରୁତ୍ୱପୂର୍ଣ୍ଣ। ନୂଆ ଦାୟିତ୍ୱ ନେଲେ ତିନି ପ୍ରଶାସନିକ ମୁଖ୍ୟ। 5ଟି ଢାଞ୍ଚାରେ ଚାଲିବ ସରକାର। ରାଜ୍ୟ ସରକାରଙ୍କ ପଞ୍ଚମ ପାଳିରେ 81 ଦିନ ପରେ ଆଜି ପ୍ରଶାସନିକ ସ୍ତରରେ ଏକ ନୂତନ ଧାରା ଆରମ୍ଭ ହୋଇଯାଇଛି। ରାଜ୍ୟର ନୂଆ ମୁଖ୍ୟ ପ୍ରଶାସନ ଅଧିକାରୀ ଭାବେ ଦାୟିତ୍ୱ ଗ୍ରହଣ କରିଛନ୍ତି। ତେବେ ମୁଖ୍ୟ ଶାସନ ସଚିବ 1986 ବ୍ୟାଚ୍ର ବରିଷ୍ଠ ଆଇଏଏସ୍ ଅସିତ କୁମାର ତ୍ରିପାଠୀ ଦାୟିତ୍ୱ ଗ୍ରହଣ କରିଥିଲା ବେଳେ ଉନ୍ନୟନ କମିଶନର ଭାବେ 1986 ବ୍ୟାଚ୍ର ବରିଷ୍ଠ ଆଇଏଏସ୍ ଅଧିକାରୀ ସୁରେଶ ମହାପାତ୍ର, ରାଜ୍ୟ ମୁଖ୍ୟ ନିର୍ବାଚନ କମିଶନର 1983 ମସିହାର ବ୍ୟାଚ୍ର ଅଫିସର ଆଦିତ୍ୟ ପାଢ଼ୀ ଦାୟିତ୍ୱ ନେଇଛନ୍ତି। ଆଉ ସେ ତିନି ଜଣ ପ୍ରଶାସକ ମୁଖ୍ୟ 5ଟି ଢାଞ୍ଚାରେ ଚାଲିବ ସରକାର। ତ ଦେଖାଯାଉ କିଭଳି ଢାଞ୍ଚାରେ ସେମାନେ ସରକାର ଚଳାଉଛନ୍ତି। ତ ନମ୍ବର 18 ଖବରକୁ ନଜର ପକାଇବା। ଜଗା ବଳିଆ ପାଇଁ ଏସ୍ସିବିରେ ପ୍ରସ୍ତୁତି। ନ୍ୟୁରୋ ସର୍ଜନ ବିଭାଗରେ ଏବେ ଭର୍ତ୍ତି। ଚିକିତ୍ସା ପାଇଁ ଗଠନ ହେଲା 6 ଜଣିଆ ଡାକ୍ତରୀ ଦଳ। ଖୁବ୍ ଶୀଘ୍ର ଏସ୍ସିବି ଚିକିତ୍ସା ଆସିବେ ଜଗା ବଳିଆ। ଯଦିଓ ଦିଲ୍ଲୀ ଏମ୍ସରୁ କେବେ ଡିସଚାର୍ଜ ହେବେ ଆଉ କେବେ ଏସ୍ସିବିରେ ଭର୍ତ୍ତି ହେବେ, ସେ ନେଇ ସ୍ପଷ୍ଟ ହୋଇନାହିଁ। ତଥାପି ଏସ୍ସିବିରେ ଜାଗା ଆଉ ଜଗା ବଳିଆ ଚିକିତ୍ସା ପାଇଁ ବ୍ୟାପକ ପ୍ରସ୍ତୁତି ଆରମ୍ଭ ହୋଇଯାଇଛି। ଜଗା ବଳିଆ ଏସ୍ସିବିରେ ପହଞ୍ଚିବା ମାତ୍ରେ ନ୍ୟୁରୋ ସର୍ଜନ ବିଭାଗରେ ଭର୍ତ୍ତି ହେବେ। ତୁରନ୍ତ ସେମାନଙ୍କୁ ଶଯ୍ୟାରେ ଥିବା ସାଂସଦ ବିଧାୟକ ପାଇଁ କେବିନରେ ରଖାଯିବ ବୋଲି ସୂଚନା ମିଳିଛି। ଚିକିତ୍ସା ପାଇଁ ନ୍ୟୁରୋ ସର୍ଜରୀ, ନ୍ୟୁରୋଲୋଜି, ଶିଶୁରୋଗ ବିଭାଗ, ସର୍ଜରୀ ବିଭାଗ ପ୍ରଫେସର ନେଇ 6 ଜଣିଆ ବିଶେଷଜ୍ଞ ଡାକ୍ତରୀ ଦଳ ଗଠନ କରାଯାଇଥିବା ଏସ୍ସିବି ମେଡ଼ିକାଲ କଲେଜର ପ୍ରିନ୍ସିପାଲ ସୂଚନା ଦେଇଛନ୍ତି। ତ 19 ନମ୍ବର ଖବର ବହୁତ ଇଣ୍ଟରେଷ୍ଟିଂ ଖବର। ଜାମ୍ମୁ କାଶ୍ମୀର କଟକଣା ପରେ ବି ଇଣ୍ଟରନେଟ୍ ସେବା ଉପଲବ୍ଧ କରୁଥିଲେ ଏହି ବିଚ୍ଛିନ୍ନବାଦୀ ନେତା। ଦୁଇ ବିଏସ୍ଏନ୍ଏଲ୍ ଅଧିକାରୀଙ୍କୁ ଚିହ୍ନଟ କରି କାର୍ଯ୍ୟରୁ କରାଗଲା ନିଲମ୍ବିତ। ଜାମ୍ମୁ କାଶ୍ମୀର ଦୃଢ଼ କଟକଣା ଲାଗୁ ପରେ ବି ବିଚ୍ଛିନ୍ନବାଦୀଙ୍କ ନେତା ସୈୟଦ ଅଲି ଶାହା ଗିଲାନୀ 4 ଦିନ ପାଇଁ ଇଣ୍ଟରନେଟ୍ ଆକ୍ସେସ୍ ଦେବାର ସମ୍ପୃକ୍ତ ଦୁଇ ଜଣ ବ୍ୟକ୍ତିଙ୍କୁ ବିଏସ୍ଏନ୍ଏଲ୍ ଛଟେଇ କରିଦେଇଛି। ତ ସମଗ୍ର ଉପତ୍ୟକା ବନ୍ଦ ହେବା ହୋଇଯାଇଥିଲା ବେଳେ ଗୋଟିଏ ସପ୍ତାହରୁ ଅଧିକା କାଳ ସମସ୍ତ ଯୋଗାଯୋଗ ବିଚ୍ଛିନ୍ନ କରିଲା ସମୟରେ ଗିଲାନୀ ତାଙ୍କ ଆକାଉଣ୍ଟରୁ ଟ୍ୱିଟ୍ କରିଥିବା ଦେଖାଯାଇଥିଲା। ତ ସେ କିଭଳି ଇଣ୍ଟରନେଟ୍ ଚଲାଇଥିଲେ, ସେ ନେଇ ପ୍ରଶ୍ନ ଉଠିବା ପରେ ବିଏସ୍ଏନ୍ଏଲ୍ ଦୁଇ ଜଣଙ୍କୁ ଚିହ୍ନଟ କରି ନିଲମ୍ବିତ କରିଛି। ତ 20 ନମ୍ବର ଖବରକୁ ନଜର ପକାଇବା, ଯେଉଁଟାକି ଶେଷ ଖବର। ଭୟରେ ଥରୁଛି ଇମ୍ରାନ, କାଳେ ପରମାଣୁ ଅସ୍ତ୍ର ପ୍ରୟୋଗ କରିବ ଭାରତ, ବିଶ୍ୱ ଦରବାରରେ ପୁଣି ଗୁହାରି ଜଣାଇଲା ପାକିସ୍ତାନ। ଦିନେ ପରମାଣୁ ଅସ୍ତ୍ରଶସ୍ତ୍ର ପ୍ରୟୋଗ ପାଇଁ ଧମକାଉଥିଲା, ଆଜି ଭୟରେ ଥରୁଛି ପାକିସ୍ତାନ। ଭାରତ ପରମାଣୁ ଅସ୍ତ୍ରଶସ୍ତ୍ର ବିୟୋଗ କରିବା ପରେ ଚିନ୍ତା କରି ପାକିସ୍ତାନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାଁ ଏବେ ବିଚଳିତ ହୋଇପଡ଼ିଛନ୍ତି। ଭାରତକୁ ବିଶ୍ୱ ସମୁଦାୟରେ ନିନ୍ଦିତ କରିବା ପାଇଁ ନୂଆ ଷଡ଼ଯନ୍ତ୍ର ଆରମ୍ଭ କରିଦେଇଛନ୍ତି। ପରମାଣୁ ଅସ୍ତ୍ରଶସ୍ତ୍ର ପ୍ରୟୋଗ ନୀତିରେ ପରିବର୍ତ୍ତନ ହୋଇବ ବୋଲି ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂଙ୍କ ବୟାନ ପରେ ପରମାଣୁ ଧମକ ଦେଉଥିବା ପାକ୍ ବାଟକୁ ଆସିଛି। ଚାରିଆଡ଼ୁ ମାତ ଖାଇବା ପରେ ଦେବାଳିଆ ଅବସ୍ଥାରେ ଥିବା ପାକ୍ ବିଶ୍ୱ ଦରବାରରେ ଗୁହାରି ଜଣାଇଛି। ପରମାଣୁ ଅସ୍ତ୍ରଶସ୍ତ୍ର ପ୍ରୟୋଗ ଭୟରେ ଇମ୍ରାନ ଖାନ ଲଗାତାର ଅନେକ ଟ୍ୱିଟ୍ କରିଛନ୍ତି। ଯଦି ଭିଡ଼ିଓ ଲାଗିଛି, ଲାଇକ୍ କରିଦିଅ, ସେୟାର କରିଦିଅ, ଆଉ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଘଣ୍ଟି ବଜାଇ ଦିଅ। ଏଇଭଳିଆ କିଛି କ୍ୱିକ୍ ଇଣ୍ଟରେଷ୍ଟିଂ ନ୍ୟୁଜ୍ର ଅପଡ଼େଟ୍ ମଜାଳିଆ ଢଙ୍ଗରେ ପାଇବା ପାଇଁ। ତ ସମସ୍ତେ ତ ନ୍ୟୁଜ୍ ପଢ଼ିଦେବେ, କିନ୍ତୁ ମଜାଳିଆ ଢଙ୍ଗରେ କେହି ପଢ଼ିବେନି। ତ ଭିଡ଼ିଓ ଯଦି ଲାଇକ୍ କରିବାକୁ ବିଲକୁଲ ନୁହେଁ। ତ ରହୁଛି, ଏମିତି ଇଣ୍ଟରେଷ୍ଟିଂ।